ପଦ୍ମବନ ପୀଠରେ ବସିଛେ, ଚ୍ୟାନେଲ୍ ବାଲା ଜୁଟିଛନ୍ତି ଏବଂ ପ୍ରଥମ ଚ୍ୟାନେଲ୍ ବାଲାଙ୍କର କୋଶ୍ଚିନ୍ ହେଉଛି ଯେଉଁ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଆରି ଉପରେ ଆଜି ଗୋଟେ ଆଲୋଚନା ହେବ ବୋଲି। ତ ଆ ପାଇଁ ଆଜି ବିଶ୍ୱ ହୁଲୁସ୍ଥୁଲ ହେଉଛି କହିଲେ ଚଳେ। କ'ଣ ପାଇଁ? ଏଇ ଯେଉଁ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ପ୍ଲସ୍ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଠିକ୍ ଅଛି। ତ ସେଇଠି ଆମେ ଚିନ୍ତା କରିବାର ଅଛି ଯେ ବର୍ତ୍ତମାନ ବିଗତ ଦିନମାନଙ୍କରେ ନାରୀମାନେ ଘରୁ ବାହାରୁ ନଥିଲେ, ଘର ଭିତରେ ରହୁଥିଲେ। ଯେତେବେଳେ ଘର ଭିତରେ ନାରୀମାନେ ରହୁଥିଲେ, ମା' ମାନେ ରହୁଥିଲେ, ସେତେବେଳେ କ'ଣ ଅତ୍ୟାଚାର ହେଉଥିଲା? ଅତ୍ୟାଚାର ହେଉନଥିଲା। କାହିଁକି ହେଉନଥିଲା ନା ଏମାନେ ତା ଭିତରେ ରହିଲେ, ପଦାକୁ ବାହାରିଲେନି, ଅତ୍ୟାଚାର କାହିଁକି ହେବ? ବର୍ତ୍ତମାନ ବରଂ ପୁରୁଷ ରହୁଛନ୍ତି ଭିତରେ, କିନ୍ତୁ ନାରୀମାନେ ପଦାରେ। ଯଦି ନାରୀମାନେ ପଦାରେ, ସେ ଗଡ଼ବଡ଼ ଟିକେ ଧରୁଛି, ଯଦି ଧରୁଛି ତାକୁ ଅତିରଞ୍ଜିତ କରିଦିଆଯାଉଛି। ଏଇ ଯେଉଁ ବର୍ତ୍ତମାନ ହେଇଛି, କଲେଜ ଛୁଆ ଗୁଡ଼ା ନିଆଁ ଲାଗି ପୋଡ଼ି ମରିଯାଉଛନ୍ତି, ଏଇଟା ଦୁଃଖଦାୟକ ଜିନିଷ ହେଉଛି। କ'ଣ ହେଉଛି ନା ବାପା ମା କେତେ କଷ୍ଟ କରି ତୁମ ପାଠଶାଠ ପଢ଼େଇଲେ, ଭଲ ଭଲ କଲେଜରେ ଆଡ଼ମିସନ୍ କଲେ, ତୁମେ ପାଠ ପଢ଼, ପାଠ ପଢ଼ ବୋଲି ତୁମେ ଇଏ ପୁଅ ପିଲା ଝିଅ ପିଲା ହେଇଛି, କିଏ ଛାତ୍ର ଉଠେଇଲାଣି, କିଏ ନିଆଁ ଲଗେଇ ପଡ଼ିଲାଣି, ଆକୁ ସରକାର କରିବ କ'ଣ? ସରକାର କ'ଣ ଜଗିବ କି? ଜଗିବ ନାହିଁ। କିନ୍ତୁ ଆମେ ସଚେତନ ହେବାର ଅଛି। ପିଲାମାନେ ସଚେତନ ହେଉନାହାନ୍ତି, ଯାହାଫଳରେ କି ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଆଙ୍କ ପାଇଁ ନଷ୍ଟ ହେଉଛି। ଆଡ଼େ ଇଏ ଯେଉଁ ବସିଲେ କ'ଣ ହେଲା ନା ନିଆଁ ଲଗେଇ ପଡ଼ିଦେଲେ। ଇଏ ଯେଉଁ ରାଜନୀତିଆ ରହିଲେ, ରାଜନୀତିଆ ସିଧାସଳଖ କିଛି ଧଇଲେ ଗରାଖକୁ ଯାଇ ବସିଗଲେ ରାସ୍ତା ଉପରେ, ଟାୟାର ନିଆଁ ଲଗେଇଲେ। କ'ଣ ହେଲା ନା ଆମକୁ ନ୍ୟାୟ ମିଳୁ। କିନ୍ତୁ ନ୍ୟାୟ ଦେବ କିଏ? କେହି ବୁଝୁନାହାନ୍ତି କଥାଟା। ଯଦି ଗୋଟା କ'ଣ ହେଇଛି ତାକୁ ବୁଝିବା କି କ'ଣ ହେଇଛି, ଯଦି କେଉଁ ସାର୍ କ'ଣ କହିଲେ କି ପିଲା କ'ଣ କହିଲେ, ତାକୁ ବୁଝିବା ସୁଝିବା କିଛି ନାହିଁ, ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦିଅ। ନିଆଁ ଲଗେଇଲେ ତାକୁ ବା ସରକାର କରିବ କ'ଣ? କିନ୍ତୁ ତା ପାଇଁ ଦେଶର ରାଜକୋଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଫାଇଦା କିଛି ମିଳୁନାହିଁ। ଏଣୁ ଏଗୁଡ଼ା ସଚେତନ ହେବାର ଆବଶ୍ୟକତା ଅଛି। ବରଂ ସଚେତନ କେମିତି ହେବେ, ସରକାର ଆର ସୁବନ୍ଦୋବସ୍ତ କରିବାର ଅଛି। ନ କରିକି ୟାଙ୍କ ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦେଶ ସମ୍ପତ୍ତିକି ନଷ୍ଟ କରି ନିଆଁ ଲଗେଇ ପୋଡ଼ି ଭାଙ୍ଗିଦେବା, ଏଇଟା ଠିକ୍ ଜିନିଷ ନୁହେଁ। ଇଏ ଏକ କଥା। ଦ୍ୱିତୀୟ କଥା, ଇଏ ଯୁଗ ଯେତେବେଳେ ସୃଷ୍ଟି ହେଇଥିଲା, ଇଏ ଯୁଗର ସୃଷ୍ଟିକର୍ତ୍ତା ହେଲେ ମା ଆଉ ନାରୀମାନେ। ଏଇମାନଙ୍କ ପାଇଁ ଶାସ୍ତ୍ର ପୁରାଣ କହୁଛି ଯୁଗ ସୃଷ୍ଟି ହେଇଥିଲା। ପୁଣି ସେଇ ଶାସ୍ତ୍ର ପୁରାଣ କହୁଛି ଏଇମାନଙ୍କ ପାଇଁ ହିଁ ଯୁଗ ନଷ୍ଟ ହେଇଗଲା। ବାସ୍ତବିକତା ହେବାକୁ ଯାଉଛି। ଇଏ ନାରୀମାନେ ଯେତେବେଳେ ପଦାରେ ବୁଲିଲେ, ପଦାରେ ବୁଲିଲେ ଗଣ୍ଡଗୋଳିଆ ଧରୁଛି। ଗଣ୍ଡଗୋଳିଆ ଧରିବାର କାରଣ କ'ଣ ହେଉଛି ନା ତୁମେ ଯିଏ ଘରେ ରହିବା ଜିନିଷ, ଯିଏ ସିନ୍ଧୁକ ଭିତରେ ରହିବା ଜିନିଷ, ସେ ଯଦି ପଦାରେ ପଡ଼େ ସମସ୍ତଙ୍କ ନଜର ହେବ, ତାକୁ କେମିତି ଉଠେଇବା, ଏଇଟା ସ୍ୱାଭାବିକ କଥା। ଏମିତି ନାରୀମାନେ ଯେତେବେଳେ ଘରେ ନ ରହିକି ମାର୍କେଟରେ ବଟୁଆ ପକେଇକି ବୁଲିଲେ, ଏଣୁ ନଜର ଆସିଲା। ୟା ପାଇଁ ମହାପୁରୁଷ ବି ବଢ଼ିଆ କଥା କହୁଛନ୍ତି, କିନ୍ତୁ ତାକୁ କେହି ବୁଝୁନାହାନ୍ତି ଯେ କାହିଁକି ଏମାନେ ଏମିତି ହେଉଛନ୍ତି। ଗୋସାଇଁ କହୁଛନ୍ତି ତାଙ୍କ ମାଳିକା ମାଧ୍ୟମରେ, ଇଏ ଯେଉଁ ସମୟ ଆସୁଛି, ଏ ସମୟକୁ କ'ଣ ହେବ ନା ଇଏ ଗଣ୍ଡଗୋଳ ଧରିବ ଏ ନାରୀମାନଙ୍କୁ ନେଇକି। ଯଦି ସୃଷ୍ଟି ଆଜି ନାଶ ହେବାକୁ ଯାଉଛି ଏମାନଙ୍କୁ ନେଇ, ତାର କାରଣ ହେଲା କ'ଣ? ଗୋସାଇଁ କହୁଛନ୍ତି ସ୍ତ୍ରୀ ପୁରୁଷଙ୍କ ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସେ ସ୍ନେହ କରିବ, ଏ ରୂପେ ସଂସାର ଚଳିବ। କ'ଣ ହେବ ନା ଏଇ ଯେଉଁ ପୁଅ ଝିଅ ଏମାନଙ୍କ ଭିତରେ ଯାହା ମନ ଯାଠାରେ ବସିବ, ସେ ହିଁ ତାଠାରେ ବସିବ କି ଫସିବ। ଏ ବେପାର ସେଇଆ ହେଉଛି, ଆକୁ ବା କ'ଣ କିଏ କରିପାରିବ? ଏଣୁ ଆର ଥିଲା କ'ଣ ବାଟ ନା ସେଇଥିପାଇଁ ଈଶ୍ୱର କରିଥିଲେ ଇଏ ମା' ମାନେ ବନ୍ଧ ଡେଇଁବେ ନାହିଁ, ଘର ଭିତରେ ରହିବେ। ବର୍ତ୍ତମାନ ଯେଉଁ ଶାସନ ହେଲା, ଇଏ ବନ୍ଧ ପଦାରେ ରହିବେ, ଘରେ ରହିବେ ନାହିଁ। ଆଉ ପଦାରେ ରହିଲେ ଅଟୋମେଟିକ୍ ଏମିତି ଗଣ୍ଡଗୋଳ ହେବ। ଏଣୁ ଗୋସାଇଁ ସେଇଥିପାଇଁ କହୁଛନ୍ତି କ'ଣ ନା ସ୍ତ୍ରୀ ପୁରୁଷଙ୍କ ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସେ ସ୍ନେହ କରିବ, ଏ ରୂପେ ସଂସାର ଚଳିବ। ନର ଭୋକିବେ ନର ମାଂସ, ଶକ୍ତ ଆଦିତ୍ୟ ହେବ ଦୋଷ, ସୁଜନ ଶୁଣ ମନ ଦେଇ ଘୋର କଳିର କଥା। ଏଇ କଳିର ଲାଷ୍ଟ ସମୟକୁ ଏଇଭଳି ହେବ ଏବଂ ଏ ପିଲାମାନେ ନିଆଁ ଲଗେଇ ପୋଡ଼ି ହେବେ। ସ୍ପେସିଫିକ୍ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାପା କେଉଁ କଷ୍ଟରେ ପଇସା ଦେଉଛି, ତୁମେ ପାଠ ନ ପଢ଼ି ତୁମେ ଛାତରୁ ଡେଇଁଲଣି, ଜୀବନ ଗଲାଣି। ଏଇଟା ଦୁଃଖଦାୟକ ଜିନିଷ। ଆ ପାଇଁ କେହି କିଛି କରିପାରିବେନି। ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ, କାରଣ ସମୟ ସେଇଭଳିଆ। ଏଇଭଳି ନହେଲେ ଯୁଗର ପରିବର୍ତ୍ତନ ହେଇପାରୁ ନାହିଁ। ତ ଆମେ ବି ତାଙ୍କୁ ରଖିପାରୁନା, ପରିସ୍ଥିତି ଯାହା ହେଇଛି। ଏଭଳି ପରିସ୍ଥିତି ହେଇଛି, ବଡ଼ ଦୁଃଖଦାୟକ ଜିନିଷ। ଏ ଯେଉଁ ପଦାରେ ବୁଲିବା ଦ୍ୱାରା ଇଏ ଛୋଟ ଛୋଟ ଛୁଆଙ୍କ ଗୁଣ୍ଡରୁ ଛୁଆଙ୍କୁ ବି ବାପାକୁ ଛାଡ଼ି ଆସୁଛନ୍ତି, ତମେ ରଖିଥାକୁ ଯାଉଛୁ, ମିଟିଂ ଅଛି। ମିଟିଂରେ ଏମାନେ ବି ଫେରି ବି ପାରୁନାହାନ୍ତି। କେଡ଼େ ଦୁଃଖଦାୟକ ଜିନିଷ। ବୋପା ପପୁ ବୋତଲ ଧରି ଛୁଆଙ୍କୁ ଧରିକିରି ଘଟି ବସିଛି, ଇଏ କୁଆଡ଼େ ଗଲେଣି ସାରଙ୍କ ସାଙ୍ଗରେ। ଆଉ ଯଦି ସାରଙ୍କ ସାଙ୍ଗରେ ଗଲେ, ସାରଙ୍କ ସହିତ ଗଣ୍ଡଗୋଳ ହେଲା, ନିଆଁ ଲଗେଇ ପଡ଼ିଲେ କି ଛାତ ଉଠେଇଲେ, ତାଙ୍କ ପାଇଁ ପ୍ରଶାସନ କ'ଣ କରିବ? ଆ ପାଇଁ କେହି କିଛି କରିପାରିବ। ଆ ପାଇଁ ହିଁ ସମୟ ଏବଂ ସମୟକୁ ଅପେକ୍ଷା କରିବାର ଅଛି। ଆର ସମାଧାନ ପାଇଁ ସମୟକୁ ଅପେକ୍ଷା କରିବାର ଅଛି। ଆଉ ସରକାର ପାରିବନି ନା ପ୍ରଶାସନ ପାରିବନି ନା କେହି ପାରିବ। ଯଦି ସଚେତନ ହେବ ହେବ, ନହେଲେ ସମୟକୁ ଅପେକ୍ଷା କରିବ। ଯୁଗ ଯୁଗ ଧରିକି ଏମିତି ହେଇଛି, କିନ୍ତୁ କୌଣସି ଯୁଗରେ ନାରୀମାନଙ୍କ ଉପରେ ଏତେ ଅତ୍ୟାଚାର ହେଇନଥିଲା।
ବର୍ତ୍ତମାନ ପରିସ୍ଥିତି ଅଧିକା ହେଇଯାଉଛି ଏବଂ ଅଧିକା ହେବାର କାରଣ ଏକମାତ୍ର ହେଉଛି ଯେ ସେମାନେ ନାରୀମାନେ ଆଗରୁ ପୁରୁଷଙ୍କ କ୍ଲଚ୍ ଭିତରେ ରହୁଥିଲେ, ପୁରୁଷ କଥାରେ ଚଳୁଥିଲେ। ବର୍ତ୍ତମାନ ସେ ଯୁଗ ନାହିଁ, ଏମାନେ ବଦଳିଗଲେ। ସରକାର ଆଗକୁ କରିଦେଲେ 50-50। ପୁରୁଷର ଯେତିକି ସମାଜରେ ଅଧିକାର ଅଛି, ନାରୀର ସେତିକି ସମାଜରେ ଅଧିକାର ଅଛି। ତେଣୁ ନାରୀମାନେ କହିବା କଥା, ତମେ ଆଉ ମାନେ ପଦାରେ ରୁହ ନା, ତମେ ଘରେ ରୁହ। ବହୁତ ଦିନ ହେଲାଣି ରହିଲେଣି ପଦାରେ, ଆମେ ଘରେ ରହି ନୟାନ୍ତ, ଆମେ ଏବେ ଯାଉଛୁ ପଦାକୁ। ଗଲେ ପଦାକୁ, ତମେ ବନ୍ଦ କରିପାରିବନି ସରକାର ଆଇନ କାନୁନ। ତମର ଯେତିକି ଅଧିକାର ସମାଜରେ ଅଛି, ତାଙ୍କର ବି ସେତିକି ଅଧିକାର ସମାଜ ଅଛି। ତେଣୁ ସେ ନିଆଁ ଲଗେଇ ପଡ଼ିଗଲେ ସେଥିପାଇଁ କେହି ଦାୟୀ ହେବାର ନାହିଁ। ତେଣୁ ଏ ଯେଉଁ ପ୍ରଶାସନ ବା ଏ ଯେଉଁ ଆମର ରାଜନୀତି ବାଲା ବଜାଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି, ନ୍ୟାୟ ମିଳୁ। ଆଉ ନ୍ୟାୟ ଦେବ କିଏ? କହିଥିଲା କିଏ ନିଆଁ ଲଗେଇବାକୁ? କହିଥିଲା କିଏ ଛାତରୁ ଡେଇଁବାକୁ? ଯଦି ମାଷ୍ଟର କ'ଣ କହିଲା କି ସାଙ୍ଗସାଥି ଭିତରେ କ'ଣ ହେଇଯାଇଛି, ତାକୁ ବୁଝିବା, ତାର ସମାଧାନ କରିବା, ସମାଧାନ ନାହିଁ। ଏ କେବଳ ଅଚ୍ୟୁତଙ୍କ ମାଳିକା କିନ୍ତୁ ସବୁଆଡ଼େ କାରବାର ହେଉଛି ଏବଂ ଏହା କାର୍ଯ୍ୟକାରୀ ହେଉଛି, ଆକୁ କିଏ ବୁଝିପାରୁନାହାନ୍ତି। ଏମାନେ ଉଶୃଙ୍ଖଳିତ ହେବେ। ଏଣୁ ଉଶୃଙ୍ଖଳିତ ହେଲେ ଏଭଳି ନିଆଁ ଲଗେଇ ପଡ଼ିବେ, କିଏ ଛାତରୁ ଡେଇଁବେ ବା କିଏ ପୋଲରୁ ନଈକି ଡେଇଁବେ। କାରଣ ମୃତ୍ୟୁର ଆବଶ୍ୟକ। କାହିଁକି ନା ଆଗରୁ ଆମର ଥିଲା କ'ଣ ନା ବାହା ସାଦି ହେଲେ ପିଲା ଛୁଆ କରିବ। ଇଏ ବଡ଼ ଗଣ୍ଡଗୋଳିଆ ପରିସ୍ଥିତି ଆସି ପହଞ୍ଚିଛି। ବର୍ତ୍ତମାନ ଆଉ ବାହାସାଦିର ଅପେକ୍ଷା ନାହିଁ ପିଲା ଛୁଆ କରିବାରେ, ବିନା ବାହାସାଦିରେ ପିଲା ଛୁଆ। ଯେତେବେଳେ ଏ ଅବସ୍ଥାକୁ ପିଲା ପଳାଉଛନ୍ତି, ସେ ଅଟୋମେଟିକ୍ ଛାତରୁ ଡେଇଁବେ, ନହେଲେ ନଈକି ଡେଇଁବେ, ଆଉ କ'ଣ ଅଛି? ବାପା ମା ବଦନାମ ହେବେ, ନିଜେ କାହିଁ ବଦନାମ ହେବେ, ବରଂ ତା ଭିତରେ ସୁଇସାଇଡ଼୍ କରିବେ, ଏ ବାଛି ନେଉଛନ୍ତି। ଏଣୁ ଏ ପାଇଁ କେବଳ ଦାୟୀ ଆମ ସମାଜ ଆଉ ସଂସ୍କାର। ସମାଜ ଠିକ୍ ଗୋଟେ ଥିଲା ଯେ ନାଇଁ, ମା ମାନେ ଇଏ ମାନେ ଭିତରେ ରହିବେ, ପଦାକୁ ଆସିବାର ନାହିଁ। ବର୍ତ୍ତମାନ ତାକୁ ଅଲ୍ଟରନେଟ୍ କରିଦେଲେ କ'ଣ ହେବ ନା, ତମେ ରୁହ ଭିତରେ, ପୁଅକୁ ଧରି ପପୁ ବୋତଲ ପିଉଥା, ଆମେ ଆଉଛୁ। ଆଉଛୁ ମାନେ ସାର୍ ସାର୍ ପଳେଇଲେଣି, ସାର୍ କେଉଁ ଛାଡ଼ୁଛନ୍ତି? ଯଦି ସାର୍ ନ ଛାଡ଼ିଲେ ଅଟୋମେଟିକ୍ ଗଣ୍ଡଗୋଳ ଧରିବ। ଗଣ୍ଡଗୋଳ ଧରିଲେ ତାର ଉପାୟ କ'ଣ ଅଛି? ପୁଅ ଝିଅ ଘଇତା ମାଗିନା ଘର ଦ୍ୱାର ଛାଡ଼ି ଯାଅ, ଛାତକୁ ଡିଅ, ନହେଲେ ନଈକି ଡିଅ, ନହେଲେ ନିଆଁ ଲଗେଇ ପଡ଼। ଏ ପଡ଼ିକି ମରୁଛନ୍ତି, ମରିବେ, ସେଥିପାଇଁ କିଛି କଥା ନାହିଁ। ଇଏ ମହାପୁରୁଷଙ୍କ ମାଳିକା ବାକ୍ୟ ଏବଂ ଇଏ ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି ଏବଂ ଆହୁରି ବି ଜୋରଦାର ହେବ। ଆଉ ଯଦି ଇଏ ଜିନିଷ ବନ୍ଦ ହେବାକୁ ଚାହୁଁଛନ୍ତି, ଯଦି ମା' ମାନେ ସଚେତନ ହେବେ, ନାରୀ ଶକ୍ତି ଯଦି ସଚେତନ ହେବେ, ତ ଏଥିରୁ କିଛିଟା ଯଦି ନିବୃତ୍ତ ରହିବ ରହିବ, ନହେଲେ ବରଂ ଏ ଅଧିକା ଅଧିକା ହେବ ଦିନକୁ ଦିନ, କିନ୍ତୁ ନିବୃତ୍ତ ହେବାର ପ୍ରଶ୍ନ ଉଠୁନାହିଁ। ଇଏ ହେଲା ମହାପୁରୁଷଙ୍କ ଅଚ୍ୟୁତଙ୍କ ବାକ୍ୟ। ମାଳିକା ମାଳିକା ସମସ୍ତେ ହେଉଛନ୍ତି, ସାରା ବିଶ୍ୱ ବୋଧେ କମ୍ପମାନ ହେଉଛି। ଆମେ ଯେତିକି ନଜର କରୁଛୁ ଏ ଚ୍ୟାନେଲ ମାଧ୍ୟମରେ, ବାବାଜୀମାନଙ୍କ ମାଧ୍ୟମରେ, ମାଳିକା ମାଳିକା ମାଳିକା, ଅଚ୍ୟୁତାନନ୍ଦ ମହାପୁରୁଷ। ବଡ଼ ଦୁଃଖଦାୟକ ଜିନିଷ। ତ ଥରେ କେହି ଦେଖିଲେଣି କି ଅଚ୍ୟୁତାନନ୍ଦଙ୍କ ସମାଧିର ଅବସ୍ଥା କିଭଳି ଅଛି? ଯାହା ପାଇଁ ଆଜି ବିଶ୍ୱ ହୁଲୁସ୍ତୁଲ ହେବାକୁ ଯାଉଛି ଏବଂ ଯାହାର ମାଳିକା ବା ଯାହାର କଥା ଅକ୍ଷରେ ଅକ୍ଷରେ ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। କେତେ ସାଧୁ ବାବାଜୀ ସନ୍ନ୍ୟାସୀ ଆସି ପହଞ୍ଚୁଛନ୍ତି। କ'ଣ କଲେ ଏଭଳି ପ୍ରଭୁଙ୍କର ଆମେ ଟିକେ ଦର୍ଶନ କରିବା। ତ ବଡ଼ ଦୁଃଖଦାୟକ ଜିନିଷ, ଏଠି ବର୍ତ୍ତମାନ ଅବସ୍ଥା, ଯେଉଁ ଟିଣ ଖଣ୍ଡେ ପଡ଼ିଥିଲା ଅଚ୍ୟୁତାନନ୍ଦଙ୍କ ସମାଧି ଉପରେ, ଗାଦି ଉପରେ, ତାର ଆଉ ହାଲତ ବି ନାହିଁ। କ'ଣ ହେଲାଣି ନା ଆମର ଯେଉଁ ଟେଣ୍ଟ ପାର୍ଟି ବନ୍ଧା ହେଉଛି, କୁଆଡ଼େ ନେଇ କୁଆଡ଼େ ସେ ଯାଉଛି ବୁଲୁଛୁ। ବର୍ତ୍ତମାନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅବସ୍ଥା ଏଭଳି, ସେ ଟେଣ୍ଟ ପାଲ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ। ତ କ'ଣ କରାଯିବ ଏଥର? ଆଉ ଯୁଗ ରହିବ ନା ନଷ୍ଟ ହେବ? ଏ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଅଚ୍ୟୁତ ଲାଇନ୍ର ଯେଉଁମାନେ ଅଛନ୍ତି, ପଞ୍ଚସଖାକୁ ଯେଉଁମାନେ ଜାଣିଛନ୍ତି, ଏ ଚ୍ୟାନେଲ୍ ଦେଖି ଥରେ ଚିନ୍ତା କରନ୍ତୁ। ଯଦି ପ୍ରଭୁ ଯାହାର ସୃଷ୍ଟି କମ୍ପମାନ ହେବାକୁ ଯାଉଛି, ଯିଏ ସୃଷ୍ଟି ବାବଦରେ କହୁଛି, ଯିଏ ଆଗତ ଭବିଷ୍ୟତ ସବୁ କହିପାରୁଛି ବା କରିପାରିଛି, ସବୁ ଦେଖାଇ ପାରୁଛି, ତାର ଅବସ୍ଥା ଆଜି ଏ ଅବସ୍ଥାରେ ଅଛି। କ'ଣ ନା ସେ ଟେଣ୍ଟ ପାଲ ତଳେ। ବଡ଼ ଦୁଃଖଦାୟକ ଜିନିଷ। ଏ ଯେଉଁ ପ୍ରଶାସନ ନେଲା, ସରକାର ଆମର ଯେଉଁ ଏଣ୍ଡାମେଣ୍ଟ କରିଦେଲେ, ଏ ଏଣ୍ଡାମେଣ୍ଟ ଖାଲି ନେଇଯାଉଛନ୍ତି, କିନ୍ତୁ ବିଲକୁଲ କିଛି ବୁଝୁନାହାନ୍ତି କଥା। ଯଦି ବୁଝୁଥାନ୍ତେ, ଯଦି ଟିଣ ଫୁଟି ଯାଇଛି କିଛି କଥା ନାହିଁ, ଟିଣ ଫୁଟିଗଲା ତାକୁ ପ୍ୟାଚ୍ କରାଯିବ, ନଚେତ ନୂଆ ଟିଣ ପଡ଼େ। ଆଉ କେତେ ଟଙ୍କା ଏଠି ଯଦି ସରକାର ନେଉଥାନ୍ତେ, ଏଠୁ ଲକ୍ଷାଧିକ ଟଙ୍କା ନେଲା ପରେ ବି ସରକାର, ବଡ଼ ଦୁଃଖଦାୟକ ଜିନିଷ, ସେ ଏଣ୍ଡାମେଣ୍ଟର ନଜର ହେଉନି। ଆଉ ଟିଣ ପକାଇବା କି ଆଉ ଫୁଟି ଯାଇଛି ପ୍ୟାଚ୍ କରିବା, ଶେଷରେ ଟେଣ୍ଟ ପାଲ ପକାଇଦେଲ। ଯେଉଁଠି ଟେଣ୍ଟ ପାଲ ତଳେ ଅଚ୍ୟୁତ ଗୋସାଇଁ ଅବସ୍ଥା ଏଭଳି ହେଇଛି, ସେଇଠୁ ଚିନ୍ତା କରନ୍ତୁ ତ ଦୁନିଆର ଅବସ୍ଥା କ'ଣ ଥିବ। ଯାହା ପାଇଁ ଆଜି ସୃଷ୍ଟି ହୁଲୁସ୍ତୁଲ ହେବାକୁ ଯାଉଛି, ତାହା ପାଇଁ ସେ ଆଜି ଟେଣ୍ଟ ପାଲ ତଳେ ରହିଛନ୍ତି। ସେଇ ଅନୁଯାୟୀ ଦୁନିଆ କ'ଣ ହେଉଥିବ, ଏହାକୁ କାହାରି ନଜର ଆସୁନାହିଁ। ସେମାନେ ତ ତାଙ୍କର ସରକାରୀ କମେଇ, ତାଙ୍କର କ'ଣ ଭାସି ଯାଉଛି, କ'ଣ ହେଲେ କେତେ, ନହେଲେ ଠାକୁର କ'ଣ କୁକୁର କ'ଣ, ତାଙ୍କର କିଛି ନାହିଁ। ଯଦି ଥାନ୍ତା ସେ କହିଥାନ୍ତେ ନା ଯଦି ଟିଣ ଫୁଟି ଯାଇଛି ତା ଦେହରେ ଆମର କ'ଣ ପେଷ୍ଟ ଫେଷ୍ଟ ଗୋଟେ ମାରିଦେବା କିମ୍ବା ସେ ଟିଣକୁ ହଟେଇଦେବା ଆଉ ନୂଆ ଟିଣ ପକାଇଦେବା, ହେଇପାରୁନି। ଯାହାଫଳରେ ଟେଣ୍ଟ ପାଲ ତଳେ ଅଚ୍ୟୁତ ଗୋସାଇଁ, ଅଚ୍ୟୁତାନନ୍ଦ ଗାଦି ବର୍ତ୍ତମାନ ଟେଣ୍ଟ ପାଲ ତଳେ ଅଛି। ମହାପୁରୁଷଙ୍କ ଅବସ୍ଥାନ ଟେଣ୍ଟ ପାଲ ତଳେ, ସୃଷ୍ଟି କ'ଣ ହେବ? ଜୟ ଅଚ୍ୟୁତ।
ଟିକେ ରହିବ।